ସବୁ ରେଳ ଷ୍ଟେସନରେ ଲାଗିଛି ସମାନ ବୋର୍ଡ ଆଉ ଏହାର ରଙ୍ଗ ହଳଦିଆ। କିନ୍ତୁ କ'ଣ ରହିଛି ଏହାର ବୈଜ୍ଞାନିକ କାରଣ? ବିଶ୍ୱର ସର୍ବବୃହତ ରେଳ ନେଟୱାର୍କ ମଧ୍ୟରୁ ଭାରତର ରେଳବାଇ ଅନ୍ୟତମ। ଦୈନିକ 20,000ରୁ ଅଧିକ ଟ୍ରେନ୍ ପ୍ରାୟ 7000 ଷ୍ଟେସନ ଦେଇ ଚଳାଚଳ କରେ। କିନ୍ତୁ ଆପଣ କେବେ ଦେଖିଥିବେ କି ଏହି 7000 ରେଳ ଷ୍ଟେସନରେ ଲାଗିଥିବା ବୋର୍ଡର କେବଳ ଗୋଟିଏ ପ୍ରକାର ରଙ୍ଗ ଥାଏ? ସେହି ରଙ୍ଗଟି ହେଉଛି ହଳଦିଆ। ଏହାଛଡ଼ା ଆପଣ କେବେ ହେଲେ କଳା, ନୀଳ, ନାଲି କିମ୍ବା ସବୁଜ ରଙ୍ଗ ଦେଖିନଥିବେ। ତେବେ ଏହା ପଛରେ ରହିଛି ଏକ ବୈଜ୍ଞାନିକ କାରଣ। କ'ଣ ସେହି କାରଣ, ଆସନ୍ତୁ ଜାଣିବା। ଭାରତରେ ନିର୍ମିତ ପ୍ରତ୍ୟେକ ରେଳ ପ୍ଲାଟଫର୍ମର ଆରମ୍ଭ, ଶେଷ ଓ ଷ୍ଟେସନ ମଝିରେ ହଳଦିଆ ବୋର୍ଡ ରହିଥାଏ, ଯେଉଁଥିରେ ଷ୍ଟେସନର ନାଁ କଳା ରଙ୍ଗରେ ଲେଖାଯାଇଥିବା ଦେଖାଯାଏ। ବାସ୍ତବରେ ସମାନତା ଦେଖାଇବା ପାଇଁ ସମାନ ରଙ୍ଗ ସବୁ ସ୍ଥାନରେ ଦିଆଯାଇଥାଏ। ଏହା ସହ ବିଭିନ୍ନ ରଙ୍ଗ ଦିଆଗଲେ ଟ୍ରେନ୍ର ଡ୍ରାଇଭର ଏହାକୁ ଚିହ୍ନିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏଥିସହିତ ହଳଦିଆ ରଙ୍ଗର ପସନ୍ଦ ପଛରେ କାରଣ ହେଉଛି ଏହି ରଙ୍ଗ ଦୂରକୁ ଉଜ୍ଜ୍ୱଳ ଦେଖାଯାଇଥାଏ, ଦେଖିବାକୁ ଅସୁବିଧା ହୁଏ ନାହିଁ। ଏହି କାରଣରୁ ଏହା ଦୂରରୁ ଟ୍ରେନ୍ର ଲୋକୋ ପାଇଲଟକୁ ଦୃଶ୍ୟମାନ ହୁଏ। ଏହି କାରଣରୁ ଟ୍ରେନ୍ର ଲୋକୋ ପାଇଲଟ ସଠିକ୍ ପ୍ଲାଟଫର୍ମରେ ଅଟକି ରହିଥିବା ସ୍ଥାନ ବିଷୟରେ ସୂଚନା ପାଇବା ସହିତ କେଉଁଠାରେ ଅଟକି ରହିବ ଟ୍ରେନ୍ ସେ ସମ୍ବନ୍ଧରେ ସୂଚନା ମିଳିଥାଏ। ହଳଦିଆ ରଙ୍ଗର ପସନ୍ଦ ପଛରେ ଗୋଟିଏ କାରଣ ମଧ୍ୟ ହୋଇପାରେ ଯେ ଏହା ଆଖିକୁ ଆରାମ ଦେଇଥାଏ। ଏହାକୁ ଦେଖିବାରେ କୌଣସି ପ୍ରକାର ଅସୁବିଧା ହୁଏ ନାହିଁ। ଏହା ଦୂରରୁ ସହଜରେ ଦୃଶ୍ୟମାନ ହୁଏ। ଏହା ଟ୍ରେନ୍ର ଲୋକୋ ପାଇଲଟକୁ ସତର୍କ ରହିବାକୁ ସାହାଯ୍ୟ କରିଥାଏ। ହଳଦିଆ ବୋର୍ଡରେ ଷ୍ଟେସନ ନାମ ଲେଖିବା ପାଇଁ କଳା ରଙ୍ଗ ବ୍ୟବହୃତ ହୁଏ, କାରଣ ହଳଦିଆ ବୋର୍ଡରେ କଳା ରଙ୍ଗ ସ୍ପଷ୍ଟ ଦେଖାଯାଇଥାଏ। Bureau report, Prameya news7.com।